ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ କୃଷକ ନେତା ଶ୍ରୀଯୁକ୍ତ ସରୋଜ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାଲିଙ୍ଗ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ସରକାରଙ୍କୁ ତ ଟାର୍ଗେଟ କରିବା ଶିଖି ଯାଇଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ କାହିଁକି ଆପଣମାନେ ମଧ୍ୟ ଟାର୍ଗେଟ କରିପାରିଲେନି? ସରକାର ତ ବିଫଳ ହୋଇଛନ୍ତି, ବିରୋଧୀ ମଧ୍ୟ ବିଫଳ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଯେ ଖରିଫ ଋତୁ ଆରମ୍ଭ ହଉ ହଉ ବର୍ତ୍ତମାନ 3 ଜଣ ଚାଷୀଙ୍କ ଆତ୍ମହତ୍ୟାର ଅଭିଯୋଗ ଆସିଲାଣି। ସ୍ଥିତି ତ ଆଗକୁ ମଧ୍ୟ ଆହୁରି ସଙ୍ଗୀନ ବି ହୋଇପାରେ।
ଦେଖନ୍ତୁ, ଆଜି ଆମେ ବିଧାନସଭାରେ ଏଇ କଥାଟାକୁ ଠିକ୍ ଢଙ୍ଗରେ ଆମର ମାନ୍ୟବର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଶୂନ୍ୟକାଳ ହଉ ହଉ ସେ ଆରମ୍ଭ କରିଥିଲେ ଯେ ସାରା ଓଡ଼ିଶାରେ about 21 districts ରେ ଆପଣଙ୍କର 26%ରୁ କମ୍ ରେନଫଲ୍ ହେଇଛି ଏବଂ ଡ୍ରଟ୍ ଲାଇକ୍ ସିଚୁଏସନ୍ ପୁରା ରାଜ୍ୟରେ।
ଉପୁଜିଲାଣି।
ତ ତାକୁ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ତା ସଙ୍ଗେ ସଙ୍ଗେ ଆମର ବିରୋଧୀ ଦଳର ସମସ୍ତ ସଦସ୍ୟ ତାଙ୍କୁ ଆମେ ଜୋରଦାର ଢଙ୍ଗରେ ଆଜି କହିଛୁ। ଏବଂ ବଲାଙ୍ଗୀରର କଥା ବି ଆପଣ ଜାଣିଥିବେ, କିଛି ଦିନ ତଳେ ଭକ୍ତବନ୍ଧୁ ଡନସନା ତାଙ୍କର ଯିଏକି ଆତ୍ମହତ୍ୟା ଇଏ ତାଙ୍କର ଡ୍ରଟ୍ ଯୋଗୁଁ ଆତ୍ମହତ୍ୟା ଜନିତ ଯେଉଁ ଖବରଟା ବି ଆସିଥିଲା, ତାକୁ ମଧ୍ୟ ଆଜି ଉଠେଇଥିଲୁ। ଏବଂ ସେଇ ଇସ୍ୟୁଟାକୁ ସରକାରଙ୍କ ପାଖରେ, ସରକାର କାହିଁକି ତାକୁ ଚାଷୀ ଆତ୍ମହତ୍ୟାକୁ ମାନୁନାହାନ୍ତି ଯେ ଏଇଟା ଡ୍ରଟ୍ ହେଇଛି ବୋଲି, ସେଇ ଇସ୍ୟୁଟାକୁ ସରକାର ମାନିବା କଥା, ତେଣେ ଯାଇ ତାପରେ ତାର ସମାଧାନ ହେଇପାରିବ।
ଅର୍ଥାତ୍ ଶ୍ରୀଯୁକ୍ତ ପାଣିଗ୍ରାହୀ, ସରକାର ଏପର୍ଯ୍ୟନ୍ତ ସମସ୍ୟାକୁ ଗମ୍ଭୀରତାର ସହିତ ବିଚାର ବୋଧହୁଏ କରିନାହାନ୍ତି। ସେଇଥିପାଇଁ ଯେତେବେଳେ ଚାଷୀ ଜୀବନ ହାରୁଛି, ସେତେବେଳେ ଅଭିଯୋଗ ଆସେ ଯେ ପ୍ରକୃତରେ ଇଏ ଚାଷଜନିତ କ୍ଷତି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁନାହିଁ, ଅନ୍ୟ କିଛି ପାରିବାରିକ ଅଶାନ୍ତି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି ବା ଅନ୍ୟ କିଛି ଆଳ ଦେଖାନ୍ତି ସରକାର ଯେ ଏଇଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି। ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍ଗୀନ, ଯେଉଁଠି ଶ୍ରୀଯୁକ୍ତ ମହାଲିଙ୍ଗ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ତାର ସହିତ ଉପସ୍ଥାପନ କରିଛି। ଯେ ଆପଣଙ୍କୁ ଲାଗୁଛି କ'ଣ ଯେ ସରକାର ଏପର୍ଯ୍ୟନ୍ତ ସମସ୍ୟାକୁ ତ ସ୍ୱୀକାର କରୁନାହାନ୍ତି, ତାହେଲେ ଆମେ ସମାଧାନ ଆଡ଼କୁ ଯିବା କେମିତି?
ଶୁଣନ୍ତୁ, କଥା ହେଲା ଯେ ସରକାର ଗ୍ରହଣ କରିବା ପାଇଁ ନାରାଜ।
ନାରାଜ।
ଆଜି ଗୋଟେ ୱିକ୍ ଭିତରେ 3 ଜଣ ଚାଷୀ ଆତ୍ମହତ୍ୟା କଲେଣି।
ଆତ୍ମହତ୍ୟା ଆସିଲାଣି, ହଁ।
ସରକାର ବିଧାନସଭା ଭିତରେ ଯେତେବେଳେ ସରକାରଙ୍କୁ ପ୍ରଶ୍ନ ପଚରା ହେଉଛି, ସରକାର ତାର ଉତ୍ତର ଦଉନାହାନ୍ତି ଏବଂ ଯଦି ବି ଉତ୍ତର ଦଉଛନ୍ତି ସେ ଚିରାଚରିତ ଢଙ୍ଗରେ କି ସବୁ ବ୍ୟବସ୍ଥା ଠିକ ଚାଲିଛି, ଚାଷୀ ଆତ୍ମହତ୍ୟା କରୁନି, ବିଭିନ୍ନ କାରଣରୁ ସେ ମରିଛି ବୋଲିକି ସରକାର ରିପୋର୍ଟ ଦଉଛନ୍ତି।
ପାରିବାରିକ ଅଶାନ୍ତି।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଏଇ ସରକାରର ଦୋମୁହାଁ ନୀତି କେତେବେଳେ ଆସିଲା? ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ସରକାରକୁ ଘେରିଲେ ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଉଛି। ଯଦି ତାଙ୍କର ଏମପି ସାଂସଦ ସ୍ୱୀକାର କରୁଛନ୍ତି ଚାଷୀ ଜନିତ କାରଣରୁ ଚାଷୀର ଆତ୍ମହତ୍ୟା ହେଉଛି, ଏଇଠି ତାଙ୍କର ବିଧାୟକ ମାନେ, ଶାସକ ଦଳର ବିଧାୟକ ମାନେ ବିଧାନସଭା ଭିତରେ ଓଲଟା ପ୍ରଶ୍ନଟାକୁ ବୁଲେଇ ଦଉଛନ୍ତି ଯେ ଚାଷୀ ଅନ୍ୟ କାରଣରୁ ମୃତ୍ୟୁବରଣ କରିଛି।
ସ୍ୱୀକାର କରୁଛନ୍ତି ଯେ ଋଣ ଭାର ଯୋଗୁଁ।
ତାହେଲେ ଆମେ କାହାକୁ ମାନିବା? ଆମେ ପାର୍ଲାମେଣ୍ଟରେ ଯିଏ ଡିବେଟ୍ କରୁଛି ମାନ୍ୟବର ସାଂସଦ ତାଙ୍କର କଥାକୁ ମାନିବା ନା ବିଧାନସଭାରେ ଯୋଉ ମନ୍ତ୍ରୀ ଉପସ୍ଥାପନ କରୁଛନ୍ତି ଚାଷୀ ସମସ୍ୟା କଥା ସେ କଥାକୁ ମାନିବା?
ଆପଣ ତ ସେଇ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ, ମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଏ ସମସ୍ୟା ଉତ୍କଟ ବା ଗମ୍ଭୀର ସ୍ଥିତି, ସେ ବରଗଡ଼ ହଉ ବା କଳାହାଣ୍ଡି ହଉ ବା ବଲାଙ୍ଗୀର ହଉ, ଯେଉଁ କଥା ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମଧ୍ୟ କହୁଥିଲେ। ଏବଂ ଏଇ ଯେଉଁ ଅଭିଯୋଗ ଆସିଛି ବଲାଙ୍ଗୀରରୁ ଆସିଲାଣି, ୟା ପରବର୍ତ୍ତୀ ସ୍ଥିତିରେ ବରଗଡ଼ରୁ ମଧ୍ୟ ଆସିଛି, ତ ସ୍ଥିତି ବଡ଼ ସଙ୍ଗୀନ ହେବାକୁ ଯାଉଛି କି ଏବଂ ବର୍ତ୍ତମାନ ସମସ୍ୟାର ସମାଧାନ କେଉଁଠି, ଆମେ କେମିତି ସମାଧାନ କରିପାରିବା?
ନିଶ୍ଚିତ ରୂପରେ ଏଇଟା ଖାଲି ଗୋଟେ ପଶ୍ଚିମ ଓଡ଼ିଶାର ସମସ୍ୟା ନୁହେଁ, ଏଇଟା ସାରା ରାଜ୍ୟର ସମସ୍ୟା।
ଇଏ ସାରା ରାଜ୍ୟର ସମସ୍ୟା। ଗୋଟେ ଭରସା ଏବଂ ବିଶ୍ୱାସର
ବରଗଡ଼ରେ ବି ସେଇ ସମସ୍ୟା ସକାଳେ ଦେଖାଦେଇଛି। ଗୋଟେ ବାଇଗଣ ଚାଷୀ, 27 ବର୍ଷର ଗୋଟେ ଏସଟି ଯୁବକ, ସେ ମଧ୍ୟ ଆଜି ଚାଷ ଜନିତ କାରଣରୁ ଆଜି ବିଷ ପିଇ ଆତ୍ମହତ୍ୟା କରିଛି। ମୋର କହିବା ତାତ୍ପର୍ଯ୍ୟ ହେଉଛି ଏଇ ସମସ୍ୟାଟା ଆଜିର ସମସ୍ୟା ନୁହେଁ। ସରକାର ଆପଣ ଦେଖନ୍ତୁ, ସରକାରର ଚାଷୀ ପ୍ରତି କେତେ ପ୍ରୀତି ଅଛି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସରକାର 19 ବର୍ଷ ନବୀନ ବାବୁ ସରକାର ଆଜି ଆସିଲାଣି ଓଡ଼ିଶାରେ, 19 ବର୍ଷ ଭିତରେ ମତେ ଗୋଟେ ପ୍ରୋଜେକ୍ଟର ନାଁ କୁହନ୍ତୁ, ଗୋଟେ ମେଜର ଇରିଗେସନର ନାଁ କୁହନ୍ତୁ, ସେଇ ପ୍ରୋଜେକ୍ଟ ଯୋଉଟା କି ଆରମ୍ଭ କରିକି ଶେଷ କରିଛନ୍ତି। ଆଜି ଲୋୟର ଇନ୍ଦ୍ରର କଥା ଆପଣ ଦେଖନ୍ତୁ, ଲୋୟର ଇନ୍ଦ୍ରର କଥା ଆଜି ଲୋୟର ଇନ୍ଦ୍ର ଆରମ୍ଭ କଲେ 2000 ମସିହାରେ। ମୁଁ ଧନ୍ୟବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଯେ ତାଙ୍କ ସମୟରେ ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ନବୀନ ବାବୁ ଆସିଲା ପରେ ତାକୁ ଉଦ୍ଘାଟନ କଲେ। ଉଦ୍ଘାଟନ କରିକି 19 ବର୍ଷ ବିତିଗଲା, ଆଜି ଲୋୟର ଇନ୍ଦ୍ରର ପାଣି ଟିକେ ଲୋକ ପାଇପାରୁନାହାନ୍ତି। ସେଭଳିଆ ସୁକ୍ତେଲକୁ ବିନା କାରଣରୁ ବନ୍ଦ କରାହେଇଛି। ସରକାରର ନୀତି ପାଇଁ ସୁକ୍ତେଲ ଡ୍ୟାମ୍ ଆଜି ବନ୍ଦ ହେଇଛି। ସୁକ୍ତେଲରେ କୌଣସି ଲ ଆଣ୍ଡ ଅର୍ଡର ପରିସ୍ଥିତି ନାହିଁ, କେବଳ ସରକାର ବିସ୍ଥାପିତ ମାନଙ୍କର ସମସ୍ୟାକୁ ଶୁଣି ପାରୁନାହାନ୍ତି, ସେଥିପାଇଁ ଆଜି ସୁକ୍ତେଲ ଡ୍ୟାମ୍ ବନ୍ଦ ହେଇକରି ପଡ଼ିଛି।
ଓକେ, ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବାକୁ ଚାହିଁବି।
ଯେ ପ୍ରକୃତରେ ରାଜନୈତିକ ବୟାନବାଜି ଭିତରେ ଚାଷୀ ସମସ୍ୟାର ସମାଧାନ ବିଲକୁଲ ସମ୍ଭବପର ନୁହେଁ। ବିଧାନସଭାରେ ଅନେକ ଥର ଆଲୋଚନା ହୋଇଛି, କିନ୍ତୁ ଚାଷୀ ବର୍ତ୍ତମାନ ଜୀବନ ହାରିବା ଆରମ୍ଭ କଲାଣି। ସପ୍ତାହକ ଭିତରେ ତିନି ତିନି ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସ୍ଥିତି ବା ଇଏ ଟ୍ରେଣ୍ଡ ତ ଆଗକୁ ଯଦି ବଢ଼ୁଛି, ତାହେଲେ ଇଏ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଚାଷୀ ଗୋଟେ ଭରସା ଏବଂ ବିଶ୍ୱାସର ସଙ୍କଟ ଦେଇକି ଗତି କରୁଛି, ଆଜି ନୁହେଁ, ଲଗାତାର କିଛି ବର୍ଷ ଧରି ବା ବର୍ଷ ବର୍ଷ ଧରି।
ଲଗାତାର କ୍ରମାଗତ ଭାବରେ ଆପଣ ଦେଖିବେ ଯଦି ଗତ 15 ବର୍ଷ ଭିତରେ ଏ ସ୍ଥିତି ଅଧିକରୁ ସଙ୍ଗୀନରୁ ସଙ୍ଗୀନ ହେଇ ଚାଲିଛି ଏବଂ ଚାଷୀ ଆତ୍ମହତ୍ୟାକୁ ଏଇ ଯେଉଁ ନବୀନ ବାବୁଙ୍କର ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି ଯେ ସେଟା ଗୋଟେ ଋଣ ବୋଝ ଜନିତ, ଫସଲ ନଷ୍ଟ ଜନିତ, ମରୁଡ଼ି ଜନିତ ବା ଚାଷ ସମ୍ବନ୍ଧିତ କାରଣ ଯୋଗୁଁ ଜଣଙ୍କର ଆତ୍ମହତ୍ୟା ହେଉଛି। ଯେତେବେଳେ ଆମେ ଆତ୍ମହତ୍ୟାର କାରଣ ଗୁଡ଼ାକ ମାନେ ସ୍ୱୀକାର କରିବା ନାହିଁ, ଆତ୍ମହତ୍ୟାକୁ ସ୍ୱୀକାର କରିବା ନାହିଁ, ସମସ୍ୟାକୁ ସ୍ୱୀକାର କରିବା ନାହିଁ, ତାହେଲେ ତାର ସମସ୍ୟାର ସମାଧାନଟା ହେବ କେମିତି? ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବିଜେପି ଏଜ୍ ଏ ପାର୍ଟି ବା କେନ୍ଦ୍ରରେ ବି ଯେଉଁମାନେ ଶାସନ କରି ଆସୁଛନ୍ତି, ତାଙ୍କ ମନ୍ତ୍ରୀମାନେ ବି ବହୁତ ସମୟରେ ବେପରବା ମନ୍ତବ୍ୟମାନ ଦେଇଛନ୍ତି ଚାଷୀ ଆତ୍ମହତ୍ୟାକୁ ନେଇକି। ତେଣୁ ଆପଣ ମୋଟାମୋଟି ଭାବରେ ଦେଖିବେ ଗୋଟେ ଜାତୀୟ ସଙ୍କଟ, ଯେ ଚାଷୀର ସଙ୍କଟ ମାନେ ଗୋଟେ ଜାତୀୟ ସଙ୍କଟ। ଜାତୀୟ ସଙ୍କଟକୁ ଯେଉଁ ଗମ୍ଭୀରତାର ସହିତ ରାଜନୈତିକ ଦଳମାନେ ନେବା କଥା, ସରକାରମାନେ ନେବା କଥା ଏବଂ ପାର୍ଲାମେଣ୍ଟରୁ ବିଧାନସଭାରେ ଗମ୍ଭୀରତାର ସହିତ ଆଲୋଚନା ହେବା ଦରକାର ଏବଂ ଗମ୍ଭୀର ପର୍ଯ୍ୟାଲୋଚନା ଭିତରେ ତାର ସମାଧାନର ବାଟ ଫିଟେଇବା ଦରକାର, ସେ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ଆମେ ଦେଖୁନୁ। ତାର ବଡ଼ କାରଣ ହେଉଛି ଆମେ ସମସ୍ୟାକୁ ସ୍ୱୀକାର କରୁନୁ, ଗୋଟେ ନିରଙ୍କୁଶ କ୍ଷମତାର ଅହଙ୍କାର ଯେ ଆମେ ଯେହେତୁ ଜିତୁଛୁ ନିର୍ବାଚନରେ, ତେଣୁ ଜନମତ ଯେହେତୁ ପାଇଛୁ, ତେଣୁ ଆମେ ମାନେ ସ୍ୱୀକାର କରିବୁ ନାହିଁ ସମସ୍ୟାକୁ, ଆମ ସମୟରେ ସବୁ କିଛି ଠିକ୍ ଚାଲିଛି, ଆମେ ସବୁ କିଛି କରୁଛୁ। ଏ ପ୍ରକାର ଗୋଟେ ମାନେ ପୁଟିନ ଜନିତ, ମାନେ ଯେମିତି ରଷିଆରେ ଯେମିତି ଗଣତନ୍ତ୍ର ଯାଇଛି, ଆମର ଗଣତନ୍ତ୍ରଟା ପୁରା ଗୋଟେ ଭୋଟ ଗଣତନ୍ତ୍ରରେ ପର୍ଯ୍ୟବେସିତ ହେଇଛି। ଆମେ ଯେହେତୁ ଭୋଟ ପାଇଯାଇଛୁ, ତେଣୁ ଆମେ କହିବାର ଗୋଟେ ଅଧିକାର ପାଇଯାଇଛୁ ଯେ ଆମେ ଯାହା କରୁଛୁ।
ଆପଣ ହୁଏତ କହିପାରନ୍ତି ଶ୍ରୀଯୁକ୍ତ ସରୋଜ ଯେ ଚାଷୀ ଭରସା ଏବଂ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି ସରକାରଙ୍କ ପାଖରେ, କିନ୍ତୁ ସରକାର ତ କହୁଛନ୍ତି ଯେ ଚାଷୀଙ୍କର ସବୁଠାରୁ ଅଧିକ ଭୋଟ ଆମେ ପାଉଛୁ, ତେଣୁ ସରକାର ତ ବା ଚାଷୀ ତ ଅଧିକ ଭରସା ଏବଂ ବିଶ୍ୱାସ ଏ ବିଜୁ ଜନତା ଦଳ ସରକାରକୁ ହିଁ କରୁଛି।
ଆମେ କୌଣସି ସମସ୍ୟାକୁ ସ୍ୱୀକାର କରିବୁ ସେଇଆ ମୁଁ କହୁଛି, ମାନେ ଆମର ଗଣତନ୍ତ୍ରଟି ଭୋଟ ସର୍ବସ୍ୱ ହେଇସାରିଛି। ଭୋଟ ସର୍ବସ୍ୱ ଗୋଟେ ବ୍ୟବସ୍ଥା ଭିତରେ ଆମେ ଗୋଟେ ଦୁଶ୍ଚକ୍ର ଭିତରେ ଫସି ଯାଇଛୁ। ଭୋଟ ପାଉଛନ୍ତି ସେମାନେ, କିନ୍ତୁ କଥା ହେଉଛି ଯେ ଉତ୍ତରଦାୟିତ୍ୱ ଆସୁଛି। ଯେତେବେଳେ ଆପଣ ଗୋଟେ ନିରଙ୍କୁଶ କ୍ଷମତା ପାଉଛନ୍ତି, ତାର ଦୁଇଟା ଦିଗ ହେଇପାରେ। ଗୋଟେ ହେଇପାରେ ଯେ ଆପଣ ଗର୍ବ ଅହଙ୍କାରରେ ଫାଟି ପଡ଼ିବେ ଏବଂ ଲୋକଙ୍କର ସମସ୍ୟାକୁ ଦରକିନାର କରିବେ। ଅନ୍ୟପଟେ କଥା ହେଉଛି ଯେ ଉତ୍ତରଦାୟିତ୍ୱ ଆପଣଙ୍କର ବଢ଼ିଗଲା, ଆପଣ ଆହୁରି ନମ୍ର ହେବେ ଏବଂ ସମସ୍ୟାମାନଙ୍କୁ ସମାଧାନ ଦିଗରେ ପଦକ୍ଷେପ ନେବେ। କିନ୍ତୁ ଆମେ ଦେଖୁଛୁ ଯେ ନିରଙ୍କୁଶ କ୍ଷମତା ସରକାରଙ୍କୁ ଅହଙ୍କାରୀ କରାଉଛି, ତାଙ୍କୁ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ଦିଗରେ ଅନୁକ୍ରିୟାଶୀଳ କରୁନାହିଁ।
ନା, କିନ୍ତୁ ବେଳେବେଳେ ସରକାର ଗୋଟେ ସ୍ୱଳ୍ପ ମିଆଦୀ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି।
ଏଇ ଦେଖନ୍ତୁ ଯେମିତି 35 ଶତକଡ଼ା ଜଳସେଚନର
ଇମିଡିଏଟ୍ ସଲ୍ୟୁସନ ଏହା ହେଉଛି ଯେ କିଛି କୋଉ ସରକାର କହୁଛି ଯେ ଆମେ କାଳିଆ ଯୋଜନା ଘୋଷଣା କରିଦେବୁ, କିଏ କହୁଛି ପ୍ରଧାନମନ୍ତ୍ରୀ କୃଷି ନିଧି ସମ୍ମାନ, ଆଉ କିଏ କହୁଛି ଯେ ଋଣ ଛାଡ଼ କରିଦେଇକି ଚାଷୀ ସମସ୍ୟାର ସମାଧାନ କରିଦେବୁ। ଅର୍ଥାତ୍ ଭିନ୍ନ ଭିନ୍ନ ରାଜନୈତିକ ଦଳର ବା ଭିନ୍ନ ଭିନ୍ନ ସରକାରର ଭିନ୍ନ ଭିନ୍ନ ଆଭିମୁଖ୍ୟ ଚାଷୀ ପାଇଁ, କିନ୍ତୁ ପ୍ରକୃତରେ ଲଙ୍ଗ ଟର୍ମରେ ଚାଷୀ କେମିତି ବେନିଫିଟେଡ୍ ହେବ, କେମିତି ଆତ୍ମହତ୍ୟା କରିବନି ଏବଂ ତାର ଆତ୍ମବିଶ୍ୱାସ କେମିତି ବଢ଼ିବ, ସେ ବାବଦରେ ଆମେ ଯତ୍ନବାନ ହେବାର ସମୟ ଆସିଗଲାଣି କି?
ସେଇଆ ମୁଁ କହୁଛି, ଦୀର୍ଘକାଳୀନ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ନ ନେଇକିରି ଆପଣ କାଳିଆ ଦେବେ କି ସମ୍ମାନ ନିଧି ଯୋଜନା ଦେବେ, ସେଇଥିରେ ସମସ୍ୟାର ସମାଧାନ ନାହିଁ। ଆମେ ତ ବାରମ୍ବାର କହୁଛୁ ଯେ ଚାଷୀ ଆତ୍ମହତ୍ୟାର, ଚାଷୀ ସଙ୍କଟର ଯେଉଁ ମୂଳ କାରଣ, ଗୋଟେ ବଡ଼ କାରଣ ହେଉଛି ମାନେ ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନକୁ ଆଗକୁ ନେବା। ଏ ଦିଗରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଦ୍ୱିତୀୟ ନମ୍ବର କଥା ହେଉଛି ଯେଉଁ ଅଣଆନୁଷ୍ଠାନିକ ସୂତ୍ରରୁ ଋଣ ପାଉଛନ୍ତି ଚାଷୀମାନେ, ତାର ସୁଧର ପରିମାଣ ଏତେ ବେଶୀ, ତା ଉପରେ ଲଗାମ ଲଗେଇବା ଏପର୍ଯ୍ୟନ୍ତ ହେଲା ନାହିଁ। ସାହୁକାର ବିରୋଧୀ ଆଇନ ଅଛି ଓଡ଼ିଶାରେ, କୋଉଠି ଆପଣ ତାକୁ ଲଗେଇବା ଆମେ ଦେଖୁନୁ। ଅନ୍ୟପଟେ ଆପଣ ଦେଖିବେ ଯେ ଋଣ କଥା ଉଠୁଛି, ଯେ ଋଣ ବୋଝ ଜନିତ କାରଣରୁ ଆତ୍ମହତ୍ୟା କରୁଛି, ଫସଲ ନଷ୍ଟ ଜନିତ କାରଣରୁ ଆତ୍ମହତ୍ୟା କରୁଛି। ଏ କଥାକୁ ଆମେ ଯଦି ସ୍ୱୀକାର କରିବା ନାହିଁ, ତାହେଲେ କେମିତି ଆମେ ତାର ସମସ୍ୟାର ସମାଧାନ ଦିଗରେ କାମ କରିବା?
ପ୍ରକୃତରେ ଏପର୍ଯ୍ୟନ୍ତ ଆମେ ସମସ୍ୟାକୁ ସ୍ୱୀକାର କଲେନି, ତେଣୁ ସମାଧାନ ହେବା ସମ୍ଭବପର ନୁହେଁ।
ମୂଳ କଥା ଆମେ ଦେଖିବା ଯେ ଛୋଟ ଚାଷୀ,
କିନ୍ତୁ କୋଉଠି ନା କୋଉଠି ଯେତେବେଳେ 3 ଟ୍ରିଲିୟନର ଅର୍ଥନୀତି କଥା ଆମେ ବିଚାର କରିବା, ଆରବିଆଇର ସଂସ୍କାର କଥା ବିଚାର କରିବା, କିନ୍ତୁ ଗାଁ ଗହଳିରେ ଏପର୍ଯ୍ୟନ୍ତ ମଧ୍ୟ ଆମେ ବ୍ୟାଙ୍କ ସେବା ପହଞ୍ଚାଇ ପାରିଲେ ନାହିଁ ଏବଂ ଆପଣ ମଧ୍ୟ ସେଇ ଭରସାରେ ରହୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ କୃଷି ନିଧି ସମ୍ମାନ କରିବୁ। ଇଏ ଭୋଟ ସର୍ବସ୍ୱ ରାଜନୀତି ଚାଷୀକୁ ଆଗକୁ ବଢ଼ିବାକୁ ଦେଉନାହିଁ।
ଚାଷୀ ସମସ୍ୟାର ସମାଧାନ କରିପାରିବ ନାହିଁ?
ଚାଷୀ ସମସ୍ୟାର ସମାଧାନ ବେସିକାଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ହିଁ ନିର୍ଭର କରୁଛି।
ଇଏ ଏକ ଜାତୀୟ ସଙ୍କଟ, ଆପଣଙ୍କୁ ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ବି ସ୍ୱୀକାର କରୁଛି, ଏ ଗୋଟେ ଜାତୀୟ ସମସ୍ୟା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଠିରେ ମେନ୍ ରୋଲ ରହୁଛି।
ଇଏ ଜାତୀୟ ସମସ୍ୟା।
ଚାଷୀର ଯଦି ମୃତ୍ୟୁକୁ
ୟାକୁ ଖାଲି ଷ୍ଟେଟ୍ ସବଜେକ୍ଟରେ ଆପଣ ଦୋଷ ଦେଇ ଦିଅନ୍ତୁନି, ଇଏ ଷ୍ଟେଟ୍ ସବଜେକ୍ଟ, ରାଜ୍ୟ ବୁଝିବ।
ଇଏ ଗୋଟେ ଆମର ଫେଡେରାଲ ଡେମୋକ୍ରେସିରେ ଏ ଚାଷୀ ସମସ୍ୟା ମଧ୍ୟ ଗୋଟେ କନକରେଣ୍ଟ ଲିଷ୍ଟରେ ଅଛି। ଆମେ ତାକୁ ଫେଡେରାଲ ଷ୍ଟେଟରେ ମୁଁ ସିଫ୍ଟ କରୁନାହିଁ, କିନ୍ତୁ ପ୍ରାଥମିକତା ଭିତରେ ଆମର ଯୋଉ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କୁହନ୍ତୁ କି ପ୍ରଧାନମନ୍ତ୍ରୀଙ୍କର ଯୋଉ ଆମର ତାଙ୍କୁ ଇଏ ଯୋଉ ଦେବା ପାଇଁ ଅଛି ତାର ପ୍ରୋଗ୍ରାମ, ତା ବିଷୟରେ ବି ଆମେ ନିଶ୍ଚିତ ଭାବେ ଚିନ୍ତିତ। ଆମେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଆମେ ଷ୍ଟେଟକୁ ମୋଟାମୋଟି 8ଟା ପ୍ରୋଜେକ୍ଟ ଉପରେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛି। ତାର କିନ୍ତୁ ଦୀର୍ଘମିଆଦୀ ଯୋଉ କାର୍ଯ୍ୟକ୍ରମରେ ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁସନ ହେବା କଥା, ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋସେସରେ ଯୋଉ ଭଳିଆ ଆମର ଯୋଉ 8ଟା ଯାକ ପ୍ରୋଜେକ୍ଟ, ଲୋଅର ସୁକତେଲ ପ୍ରୋଜେକ୍ଟ କଥା ଧରନ୍ତୁ, ଲୋଅର ସୁକତେଲ ପ୍ରୋଜେକ୍ଟରେ ଯେତେବେଳେ ଏଟା ଗୋଟେ ଲ୍ୟାଣ୍ଡ ଷ୍ଟେଟ୍ ଇସ୍ୟୁ, ଆମର ଯଦି କମ୍ପେନସେସନ ରିହେବିଲିଟେସନ ପ୍ୟାକେଜ ଯଦି ଆମର ଯୋଉ ଏବେ ଯୋଉ ଲୋଅର ସୁକତେଲଟା ମୋ ଏରିଆର ପ୍ରୋଜେକ୍ଟଟା, ସେଇଥିରେ ସେମାନେ 2013ର ରୁଲ ଅନୁସାରେ ସେମାନେ କମ୍ପେନସେସନ ଦାବି କରୁଛନ୍ତି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ, ଆନ୍ଦୋଳନକାରୀଙ୍କ ସହିତ ଏବଂ ଲୋକଙ୍କ ସହିତ ମିଶିକି ଗୋଟେ ସମାଧାନର ବାଟ କାଢନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋଅର ସୁକତେଲ ପ୍ରୋଜେକ୍ଟ ହେଇଥାନ୍ତା। ଦେଖନ୍ତୁ, ବର୍ଷେ ହେଲା କାମ ବନ୍ଦ ଅଛି। ଯଦି ଲୋଅର ସୁକତେଲ ପ୍ରୋଜେକ୍ଟ ହଉଛି around 31,000 ହେକ୍ଟର।
ୟାକୁ କେବଳ ବିଧାନସଭା ସେସନ ଆସିଲେ ନା, ଶ୍ରୀଯୁକ୍ତ ମହାଲିଙ୍ଗ ଏବଂ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଏ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ମଧ୍ୟ ଯେ ପ୍ରକୃତରେ କେବଳ ବିଧାନସଭା ଅଧିବେଶନ ଆସିଲେ, ଗୃହ ଚାଲିଲେ ଏ ସମସ୍ୟା କଥା ଆପଣଙ୍କର ମନେ ପଡ଼େ ଏବଂ ସରକାରଙ୍କୁ ଘେରିବା ପାଇଁ ଆପଣମାନେ ଏକ ସୁଯୋଗ ବା ମୌକା ତିଆରି କରନ୍ତି, କିନ୍ତୁ ଲଗାତାର ବର୍ଷ ବର୍ଷ ଧରି ଚାଷୀ
ନାଇଁ, ସେମିତି
ଚାଷୀଙ୍କର ସମସ୍ୟା ସହିତ ଚାଷୀଙ୍କର ସମସ୍ୟା ସହିତ ଆମେ ସବୁବେଳେ ଅଛୁ, ଆଜି ନୁହେଁ।
ଦୁରବସ୍ଥା ଦେଇ ଗତି କରୁଛି। ଯଦି ଥାନ୍ତେ ତାହେଲେ ଆପଣଙ୍କୁ ଆଜି ଚାଷୀ କୋଉଠି ପହଞ୍ଚେଇଥାନ୍ତେ?
ନା, ସେ କଥା ନାହିଁ ଆଜ୍ଞା। ଗୋଟେ ସଂଖ୍ୟାର ଗଣିତରେ ଆଜି ବିଜୁ ଜନତା ଦଳ 19 ବର୍ଷ ହେଲା ଶାସନ କରୁଛି, ତାର ମାନେ ନୁହେଁ ଯେ ଚାଷୀ ସବୁ ତାଙ୍କ ସାଇଡରେ ଅଛନ୍ତି। ଚାଷୀଙ୍କର ସମସ୍ୟା ପାଇଁ ଦୁଇଟା ସରକାର ଦାୟୀ, କେନ୍ଦ୍ରରେ ବିଜେପି ସରକାର ବି ଦାୟୀ ଏବଂ ରାଜ୍ୟରେ ନବୀନ ସରକାର ବି ଦାୟୀ।
ଯଦି ଚାଷୀ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଅଙ୍କ ବଦଳେଇ ଦେଲେ
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଚାଷୀଙ୍କ ପାଇଁ ଗୋଟେ ଠୋସ୍ କଦମ ନେବାର ଏବେ ସମୟ ଆସିଲାଣି। ବର୍ତ୍ତମାନ ସରକାର ଆପଣ ଦେଖନ୍ତୁ, ଦୁଇ ସରକାର ଚାଷୀଙ୍କର ଭୋଟ କେମିତି ଆସିବ ତାର ଉପରେ ଖାଲି କମ୍ପିଟିସନ ଚାଲିଛି। କିଏ ଯଦି 5000 ଟଙ୍କାର ପ୍ୟାକେଜ ଦଉଛି କାଳିଆ ଯୋଜନାରେ, ତାହେଲେ କିଏ 2000 ଟଙ୍କାର ପ୍ୟାକେଜ ଦଉଛି କେନ୍ଦ୍ର।
ଅର୍ଥାତ୍ ସରକାରଙ୍କ ଉପରେ ଆପଣ ସେଭଳି ଚାପ ପ୍ରୟୋଗ କରିପାରୁନାହାନ୍ତି, ଯାହାଫଳରେ କି ସରକାରଙ୍କର ସେ ସିରିୟସନେସ୍ ଆସିନି।
ବିଲକୁଲ ଆମେ ଚାପ ଆମେ ଚାହୁଁଛୁ ଆପଣ ଦେଖନ୍ତୁ, ଛତିଶଗଡ଼ରେ ଯୋଉ ଭଳିଆ ଚାଷୀକୁ ପ୍ରମୋଟ କରାଯାଉଛି ଯେ ଚାଷୀଙ୍କର ଏମଏସପି ପ୍ରାଇସ୍, ଆଜି ଆମେ କାଳିଆ ଯୋଜନାରେ 5000 ଟଙ୍କା ଗୋଟେ ଆକାଉଣ୍ଟ ଆମେ ଜମା କରିଦେଲୁ। 5000 ଟଙ୍କାରେ କୋଉ ଚାଷୀ ନିଜ ଜମିରେ ଚାଷ କରିପାରିବ ଆପଣ ମାନେ କୁହନ୍ତୁ? ସେଟା ଖାଲି ଗୋଟେ ଏକଦମ ସ୍ୱଳ୍ପ ସମୟ ପାଇଁ, ଟିକେ ସମୟ ପାଇଁ ଚାଷୀ ଖୁସି ହେଲା ଏବଂ ତାପରେ ଚାଷୀର ସମସ୍ୟା ଯାହାକୁ ତାହା। ତ ମୋର କହିବା ମାନେ ହେଉଛି ଆଜ୍ଞା, ଏବେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ସମୟ ଆସିଗଲାଣି, ଆମେ ସମସ୍ତେ ଏକ ହେଇକରି ଚାଷୀଙ୍କର ପାଇଁ ଗୋଟେ ବଡ଼ ଘୋଷଣା ଆବଶ୍ୟକତା ଅଛି। ରାଜ୍ୟ
ସରକାର ତ କହୁଛନ୍ତି ଆମେ କୃଷି ନୀତି, କୃଷି ବଜେଟ, କେତେ କଣ କରିଛୁ?
କୃଷି ନୀତିରେ କ'ଣ ଅଛି? ଆମେ ଚାହୁଁଥିଲୁ ଆଜ୍ଞା, କୃଷି ନୀତିକୁ ଆମେ ଅନୁଧ୍ୟାନ କରୁଥିଲୁ ଯେ ସରକାର ଏମଏସପି ବୃଦ୍ଧି କରିବେ। ଏତେ ବଡ଼ ବଜେଟ କଲେ, ସେଥିରେ ମୋର ଦେନ୍ 40%ରୁ ଏବୋଭ ବଜେଟ ଆପଣ କାଳିଆ ଯୋଜନାରେ ଯାଉଛି। କାଳିଆ ଯୋଜନା କ'ଣ ଆପଣ ଜାଣିଛନ୍ତି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି କାଳିଆ ଯୋଜନା କ'ଣ। ଯଦି
ଯେ ବର୍ତ୍ତମାନ ସମୟରେ ଚାଷୀ ପାଇଁ ସଞ୍ଜୀବନୀ କ'ଣ? କାରଣ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କର ଆତ୍ମହତ୍ୟାର ଅଭିଯୋଗ ଆସିଲାଣି।
ବର୍ତ୍ତମାନ ଚାଷୀକୁ ପ୍ରମୋଟ
ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ଚାଷୀ ପାଇଁ ସଞ୍ଜୀବନୀ କ'ଣ କହିପାରେ ଏବଂ ଆପାତକାଳୀନ ପଦକ୍ଷେପ ବା କଣ୍ଟିଜେନ୍ସି ପଦକ୍ଷେପ କ'ଣ ହେଇପାରେ, ଯାହାଫଳରେ କି ଆମକୁ ନିଶ୍ଚିତ ଭାବରେ ଚାଷୀର ଯେଉଁ ସମସ୍ୟାକୁ ଆଡ୍ରେସ୍ କରାଯାଇପାରିବ? କାରଣ ବହୁତ ସମୟ ବିଳମ୍ବ ହୋଇଗଲାଣି ଯେ ଚାଷୀ ଏ ରାଜ୍ୟରେ ବା ଏ ଦେଶରେ ଗୋଟେ ବଡ଼ ସଙ୍କଟ ଦେଇକି ଗତି କରୁଛି ଏବଂ ସେ ସଙ୍କଟ ହେଉଛି ଯେ ସରକାରଙ୍କ ଉପରେ ଭରସା ଏବଂ ବିଶ୍ୱାସ ପାଉନି, ତାର ଆତ୍ମବିଶ୍ୱାସ ବୃଦ୍ଧି କରାଯାଇପାରୁନି, ଯାହାଫଳରେ କି ସେ ବାଧ୍ୟ ହେଉଛି ଆତ୍ମହତ୍ୟା କରିବା ପାଇଁ। ଏ ସମସ୍ୟାର ସମାଧାନ କ'ଣ, ଏ ବାବଦରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯଦି ଉତ୍ପାଦନ ବେଳେବେଳେ ଭଲ ହୋଇଯାଉଛି, ତାହେଲେ ପ୍ରକୃତରେ ଅଭାବୀ ବିକ୍ରିକୁ ଚାଷୀ ସାମ୍ନା କରୁଛି ଏବଂ ଉତ୍ପାଦନ ଯଦି କମିଯାଉଛି, ତାହେଲେ ଜୀବନ ହାରିଲା ଭଳିଆ ସ୍ଥିତି ଉପୁଜୁଛି। ତାହେଲେ ସମସ୍ୟାର ସମାଧାନ କୋଉଠି ସାର୍?
ମୂଳ କଥା ଆମେ ବୁଝିବା ଦରକାର ଯେ ଓଡ଼ିଶାରେ 80 ଶତକଡ଼ାରୁ ଅଧିକ ହେଉଛନ୍ତି ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ। ଆମର ନୀତି ଯଦି ତାଙ୍କୁ କେନ୍ଦ୍ର କରିକିରି ନ ହୁଏ, ତାହେଲେ ଆମେ ଯେତେ ଯାହା କଲେ ବି ତାର ସମାଧାନର ବାଟ ଫିଟିବ ନାହିଁ, ଏକ। ଦୁଇ ନମ୍ବର କଥା ହେଉଛି ଚାଷୀର ଆୟ ବଢ଼ାଇବା ଦିଗରେ ଆମେ ନିର୍ଦ୍ଦିଷ୍ଟ ଯୋଜନା ନେଉନାହୁଁ। ଯେମିତି 60 ଟଙ୍କା ବଢ଼ିଲା ଏବେ ଏମ୍ଏସ୍ପି, ପ୍ରକୃତିରେ ମୁଦ୍ରାସ୍ଫୀତିକୁ ଯଦି ଦେଖିବେ ତାହେଲେ 60 ଟଙ୍କାର କିଛି ମୂଲ୍ୟ ନାହିଁ। ଗୋଟେ ପଟେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରାଗଲା ନାହିଁ, ଅନ୍ୟପଟେ ରାଜ୍ୟ ସରକାର ବୋନସ୍ ଦେବା ପାଇଁ ରାଜି ନୁହନ୍ତି। ତେଣୁ ଚାଷୀର ଉତ୍ପାଦିତ ଦ୍ରବ୍ୟର ଦର ଯଦି ବୃଦ୍ଧି ନ ପାଇଲା, ତାର ଆୟ ବଢ଼ିବ କେମିତି? ଏକ। ଦୁଇ ନମ୍ବର କଥା ହେଲା ଭିତ୍ତିଭୂମିର ଏତେ ଘୋର ଅଭାବ, ସେ ଆପଣ ଦେଖିବେ ମଣ୍ଡି ବ୍ୟବସ୍ଥା କୁହନ୍ତୁ, ସମୁନ୍ନତ ମଣ୍ଡି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ପଞ୍ଜାବ ବା ହରିୟାଣା ମାନର ଗୋଟେ ମଣ୍ଡି ଏପର୍ଯ୍ୟନ୍ତ ଆମେ ଠିଆ କରିପାରିଲେ ନାହିଁ। ସେପଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, ଏପଟେ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଶିଳ୍ପ ନାହିଁ, ଆପଣ ତେଲ କଳ ନାହିଁ, ମାନେ ଏପଟେ ମାନେ ଆପଣଙ୍କର ତେଲ ଚାଷ ହେଉଛି, ତେଲ କଳ ନାହିଁ। ଏପଟେ କପା ଚାଷ ହେଉଛି, ଲୁଗା କାରଖାନାଟେ ନାହିଁ। ଏ ସମସ୍ୟା ତ ତା ଜାଗାରେ ରହିଛି, କିନ୍ତୁ ଜଳସେଚନ ଦେଖନ୍ତୁ, ଯେଉଁ ରାଜ୍ୟରେ ଏତେ ନଦ ନଦୀ ରହିଛି, ତା ପାଇଁ ଜଳସେଚନର ଗୋଟେ ବ୍ୟବସ୍ଥା ନାହିଁ ଯେ ଏପର୍ଯ୍ୟନ୍ତ ଆମେ ମରୁଡ଼ିର ଗୋଟେ ମୁକାବିଲା କେମିତି କରିବୁ, ଜଳବାୟୁ ପରିବର୍ତ୍ତନର ଯୁଗରେ ମରୁଡ଼ିର କେମିତି ମୁକାବିଲା ହେଇପାରିବ, ତା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ବାରମ୍ବାର କହୁଛୁ, 35% ଜଳସେଚନ କଥା କହୁଛୁ, କିନ୍ତୁ ପ୍ରତିବର୍ଷ ଆମେ ମରୁଡ଼ିର ସମ୍ମୁଖୀନ ହେଉଛୁ। ମରୁଡ଼ି ବର୍ଷରେ ଦେଖିବେ ଆପଣ ବେଶୀ ଚାଷୀ ଆତ୍ମହତ୍ୟା ହେଉଛି।
ନାଇଁ, ମରୁଡ଼ି ସ୍ଥିତି ଯଦି ଆଗାମୀ ଦିନରେ ସଙ୍ଗୀନ ହେଉଛି, ଆହୁରି ବର୍ଷାଭାବ ସୃଷ୍ଟି ହେଉଛି, ତାହେଲେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ପ୍ୟାକେଜ ଘୋଷଣା କରିଦେଇପାରିବେ ସରକାର।
ଅନ୍ୟପଟେ ହେଉଛି ଯେ ଅଣାନୁଷ୍ଠାନିକ ଋଣର ଯେଉଁ ସୁଧ,
ସରକାରଙ୍କ ପାଖରେ ଇନଷ୍ଟାଣ୍ଟ ରହିଛି ଯେ ସରକାର ଚାଷୀଙ୍କ ପାଇଁ ଗୋଟେ ପ୍ୟାକେଜ ଘୋଷଣା କରିଦେବେ, କିନ୍ତୁ ଇଏ ସମସ୍ୟାର ସମାଧାନ ନୁହେଁ, ଏକଥା ସରକାର ଭଲ ଭାବରେ ବି ଜାଣିଛନ୍ତି।
ନାଇଁ, ସେଇ କଥା ପଡ଼ିଛି ଯେ ପ୍ରତିବର୍ଷ ମରୁଡ଼ି ହେବ ଏବଂ ମରୁଡ଼ି ସମୟରେ ଚାଷୀ ଆତ୍ମହତ୍ୟା କରିବେ ଏବଂ ଗୋଟେ ପ୍ୟାକେଜ ଘୋଷଣା ହେବ ବା ଇନପୁଟ ସବସିଡି ଦେଇ ଦିଆଯିବ ବା ଚାଷୀ ସହାୟତା ପାଇଁ କିଛି ପଇସା ଦେଇ ଦିଆଯିବ, ଏଇଟା ସମସ୍ୟାର ସମାଧାନ ନୁହେଁ। ମୋ ମତରେ ସବୁ ରାଜନୈତିକ ଦଳ ମିଳିତ ଭାବରେ ଗୋଟେ ସ୍ପେଶିଆଲ ଅଧିବେଶନ ବସେଇବା ଦରକାର। ଚାଷୀ ଆତ୍ମହତ୍ୟା ଏବଂ ଚାଷୀ ସଙ୍କଟର ନିଦାନ କେମିତି ହେବ, ପାର୍ଲାମେଣ୍ଟରେ ଗୋଟେ ସ୍ପେଶିଆଲ ସେସନ ହେବା କଥା ଏବଂ ବିଧାନସଭାରେ ଗୋଟେ ସ୍ପେଶିଆଲ ସେସନ ହେବା କଥା। ଏବଂ କେବଳ ସେତିକି ନୁହେଁ, ଚାଷୀମାନଙ୍କର ଯଦି ମତାମତ ନିଆଯିବ, ଚାଷୀ ସଂଗଠନ ଗୁଡ଼ାକର ଯଦି ମତାମତ ନିଆଯିବ ଏବଂ ସମାଧାନ ଦିଗରେ ଯଦି ଅନୁକ୍ରିୟାଶୀଳ ଭାବରେ ସରକାରମାନେ କାମ କରିବେ ଏବଂ କିନ୍ତୁ ସେଇ ମୂଳ କଥାଟି ରହିଛି ଯେଉଁ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ, ଯେ ଆମେ ଯେହେତୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛୁ, ଲୋକ ଆମକୁ ଭୋଟ ଦେଉଛନ୍ତି, ଚାଷୀ ଆମକୁ ଭୋଟ ଦେଉଛନ୍ତି, ତାଙ୍କର ସମସ୍ୟାର ସମାଧାନ ନ କଲେ ବି ଭୋଟ ଦେଉଛନ୍ତି, ତେଣୁ ସେଇଥିରୁ ଯେଉଁ ଅହଙ୍କାରଟି ତିଆରି ହେଉଛି, ସେ ଅହଙ୍କାର ପ୍ରକୃତରେ ସମସ୍ୟାର ସମାଧାନ ଆଡ଼କୁ ଆମକୁ ନେଉନାହିଁ।
କିନ୍ତୁ ଏକଥାକୁ ମଧ୍ୟ ଆପଣଙ୍କୁ ସରୋଜ ସ୍ୱୀକାର କରିବାକୁ ପଡ଼ିବ ଯେ ଚାଷୀର ସମସ୍ୟା ଏଇ ବିଜୁ ଜନତା ଦଳ ସରକାରରେ କେବଳ ନୁହେଁ, ଚାଷୀ କ୍ରମାଗତ ଭାବରେ ଅବହେଳାର ଶିକାର ହେଇ ଆସୁଛି।
ତାଙ୍କର ଭିତରେ ସେଇ ଅହଂଟି ତାଙ୍କୁ
ସେ ଭାରତୀୟ ଜନତା ପାର୍ଟିର ସରକାର ହଉ, ସେ ବିଜୁ ଜନତା ଦଳର ସରକାର ହଉ ଏବଂ ସେ ସମୟର କଂଗ୍ରେସର ସରକାର ହଉ।
ନିଶ୍ଚୟ ନିଶ୍ଚୟ।
ତେଣୁ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ୟାକୁ କେବଳ ଆପଣ ଏକ ରାଜ୍ୟର ସମସ୍ୟା ବା ଷ୍ଟେଟ୍ ଲିଷ୍ଟରେ ଆସୁଛି ଚାଷୀ ବା ଚାଷ ସମସ୍ୟା ବା କୃଷି, ସେ ବାବଦରେ ଛାଡ଼ି ଦିଅନ୍ତୁ ନାହିଁ। ଆପଣଙ୍କୁ ଗୋଟେ ଲଙ୍ଗ ଟର୍ମ ଭିଜନ ମଧ୍ୟ ତିଆରି କରିବାକୁ ପଡ଼ିବ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ସରୋଜ ମଧ୍ୟ ପ୍ରସ୍ତାବ ଦେଉଥିଲେ ଯେ ୟା ପାଇଁ ଗୋଟେ ସ୍ପେଶାଲ ଅଧିବେଶନ ବସୁ, ଚାଷୀର ସମସ୍ୟାକୁ ନେଇକରି ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଉ, ଆପଣ ପ୍ରସ୍ତାବ ଦିଅନ୍ତୁ। ଆପଣ ଖାଲି ସରକାରଙ୍କୁ ଟାର୍ଗେଟ କରି ଏ ସମସ୍ୟାକୁ ସମାଧାନ କରିପାରିବେ ନାହିଁ। ସରକାରଙ୍କୁ ସମାଲୋଚନା କରି ଏ ସମସ୍ୟାର ସମାଧାନ ବିଲକୁଲ ହେବ ନାହିଁ।
ଆପଣ ଦେଖନ୍ତୁ, ଦୀର୍ଘ 20 ବର୍ଷର ସରକାର, ଗୋଟେ ସ୍ଥିର ସରକାର, ଏଠି ବିଜୁ ଜନତା ଦଳର ସରକାର ଚାଲିଛି। ଯଦି ବିଜୁ ଜନତା ଦଳର ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିଥାନ୍ତେ ଏଇ 20 ବର୍ଷ ଭିତରେ ଆପଣଙ୍କର ଚାଷୀର ସମସ୍ୟା ଏବଂ ଜଳସେଚନର ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗକୁ ବଢ଼ି ପାରିଥାନ୍ତା।
ନିଶ୍ଚିତ ଭାବରେ।
35% କଥା ଯେଉଁ କହୁଛନ୍ତି, ନିଶ୍ଚିତ ଆପଣ ବଲାଙ୍ଗୀର ଜିଲ୍ଲା ଦେଖନ୍ତୁ, ଏଇ 20 ବର୍ଷରେ ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ଲେସ୍ ଦେନ୍ 3% ଆପଣଙ୍କର ଜଳସେଚନ ବ୍ୟବସ୍ଥା, ସେଇଥିରେ ଚାଷୀର କ'ଣ ଅବସ୍ଥା ହେଉଥିବ। ଆଉ ଏବେ ନାଉ ତ ଏକଦମ ଡ୍ରଟ୍। ଆପଣ କେବିକେ ଜିଲ୍ଲା କଥା କୁହନ୍ତୁ, ଯୋଉ ଜିଲ୍ଲାରେ ଏବେ ଆପଣଙ୍କର ରେନଫଲ୍ କମିଛି ତା କଥା କୁହନ୍ତୁ। ଯଦି ଆପଣ ଗୋଟେ ସ୍ଥିର ସରକାର ଥାଇକିରି ଆପଣ ଯଦି ଚାଷୀର ପାଇଁ ଜଳସେଚନର ବ୍ୟବସ୍ଥା କରିପାରିଲେ ନାହିଁ, ଯଦି ଯୋଉଥର ଆପଣଙ୍କର ଚାଷୀର ସମସ୍ୟା ହେଲା, ଯୋଉଥର ଏକଦମ ଆପଣଙ୍କର ମୃତ୍ୟୁଜନିତ ଆତ୍ମହତ୍ୟା କଲେ ଚାଷୀ ମାନଙ୍କ, ତାକୁ ଗୋଟେ ପ୍ୟାକେଜ ଘୋଷଣା କରିଦେଲେ, ଗୋଟେ ଲଲିପପ୍ ଭଳିଆ ଗୋଟେ ପ୍ୟାକେଜ ଘୋଷଣା କରିଦେଲେ, କାଳିଆ ଯୋଜନା କରିଦେଲେ।
ସେ ଲଲିପପ୍ ଦେବାରେ ମଧ୍ୟ ଆପଣ ବି ଆଗରେ, ସେ ଲଲିପପ୍ ଦେବାରେ ଆପଣ ବିଲକୁଲ ପଛରେ ନାହାନ୍ତି।
ନାଇଁ, ଶୁଣନ୍ତୁ, ଆମେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସରକାର ଲିଷ୍ଟ ଗୋଟେ ଦେଇପାରୁନାହାନ୍ତି ଯେ ରାଜ୍ୟରେ ଚାଷୀ ସଂଖ୍ୟା କେତେ। ଏପଟେ ଗତ ବଜେଟରେ 75 ଲାକ୍ସ ଆପଣ ନମ୍ବର
ନାଇଁ, ଯଦି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରାଯିବାର ଯୋଉ ସ୍ୱପ୍ନ ଆପଣଙ୍କର ସରକାର ଦେଖୁଛନ୍ତି, କେନ୍ଦ୍ର ସରକାର, ସେଥିରେ ପ୍ରକୃତରେ ସରକାରଙ୍କର ଖାଲି କେବଳ ଇଏ ଭୋଟ ବ୍ୟାଙ୍କକୁ ହାସଲ କରିବା ପାଇଁ ସରକାରଙ୍କୁ ବା ଚାଷୀଙ୍କୁ ଲଲିପପ୍ ଦେବା ପାଇଁ, ନା ପ୍ରକୃତରେ କିଛି ଭିଜନ ଅଛି ଆପଣଙ୍କର?
ହଁ, ଆମର ଅଛି, ଆମର ଅଛି। ଆପଣ ଦେଖନ୍ତୁ, ଆମର ଆପଣଙ୍କର ଭିଜନରେ ଦେଖନ୍ତୁ, ଆମର ନାଇଁ, ଆମର ପିଏମ କିଷାନ ଯୋଜନାରେ ଆପଣଙ୍କର ଚାଷୀର ଆୟକୁ ଦ୍ୱିଗୁଣିତ କରିବାର ଭିଜନ ଅଛି।
କ'ଣ ଭିଜନ ଅଛି? ଚାଷୀ ତ ଆତ୍ମହତ୍ୟା କରୁଛି ସାରା ଦେଶରେ। ନା, ଯଦି ସବୁ ଯୋଜନା ପହଞ୍ଚନ୍ତା କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, ତାହେଲେ ଚାଷୀ ଆଜି ଏ ଭରସା ଏବଂ ବିଶ୍ୱାସର ସଙ୍କଟ ଦେଇକି ଗତି କରୁନଥାନ୍ତା, ଆତ୍ମହତ୍ୟା କରୁନଥାନ୍ତା।
ଦେଖନ୍ତୁ, ଚାଷୀ ଆତ୍ମହତ୍ୟା କରିବାକୁ ଆଗ ସରକାର ସ୍ୱୀକାର କରନ୍ତୁ ଯେ ଚାଷୀ ଆତ୍ମହତ୍ୟା କରିଛି, ଯେ ଏଟା ଗୋଟେ ଋଣଗ୍ରସ୍ତ ଜନିତ ଏବଂ ଚାଷୀ ଆତ୍ମହତ୍ୟାକୁ ଆଗ ସ୍ୱୀକାର କରନ୍ତୁ ସରକାର।
ସାର୍, ରାଧାମୋହନ ସିଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, କୃଷିମନ୍ତ୍ରୀ, ସେ ମଧ୍ୟ ସେ କଥା କହୁଥିଲେ, ସେ ମଧ୍ୟ ସ୍ୱୀକାର କରୁନଥିଲେ। ସେ ମଧ୍ୟ କହୁଥିଲେ ଯେ ପ୍ରେମଜନିତ ବିଫଳତା କାରଣରୁ ଚାଷୀ ହୁଏତ ଆତ୍ମହତ୍ୟା କରିଥାଇପାରେ।
ନା ନା ନା, ସେ ନାଇଁ
ଏକଥା ମୋର ଭଲ ଭାବରେ ମନେ ଅଛି। ହଁ, ଏକଥାକୁ ଆପଣ ବି ସ୍ୱୀକାର କରିବେ।
ନାଇଁ ନାଇଁ,
ଅର୍ଥାତ୍ ଚାଷୀ ସମସ୍ୟାର ସମାଧାନକୁ ବା ଚାଷୀ ସମସ୍ୟାକୁ ଏପର୍ଯ୍ୟନ୍ତ କୌଣସି ସରକାର ଆଡ୍ରେସ୍ କରିନାହାନ୍ତି, ସେଇଥିପାଇଁ ଆଜି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି।
ଆପଣ ଦେଖନ୍ତୁ, ସେଇଥିପାଇଁ ତ ଆମେ ପିଏମ କିଷାନ ଯୋଜନାରେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ତ ନିଶ୍ଚିତ ଭାବରେ ଯଦି ସରକାର, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯଦି ଏଇ ପଦକ୍ଷେପ ନେଇଥାନ୍ତେ ଚାଷୀ ଜନିତ ମୃତ୍ୟୁକୁ
ସାର୍, ଏପର୍ଯ୍ୟନ୍ତ ଆପଣ ଗ୍ରାଉଣ୍ଡ ରିଅଲିଟି କାହିଁ ବୁଝୁନାହାନ୍ତି? ଆପଣ ତ ବଲାଙ୍ଗୀରରୁ ଆସୁଛନ୍ତି, ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଯେ ଚାଷୀ ଯୋଉ ଭରସା ଓ ଯୋଉ ଆତ୍ମହତ୍ୟା ପ୍ରବଣତା ତା ଭିତରେ କାହିଁ ଡେଭଲପ କରୁଛି?
ଆଜ୍ଞା,
କାରଣ ତା ପାଖରେ ଆତ୍ମବିଶ୍ୱାସ ଆପଣମାନେ ସୃଷ୍ଟି କରିପାରୁନାହାନ୍ତି, ସେ ବିରୋଧୀ ହୁଅନ୍ତୁ, ସେ ସରକାର ହୁଅନ୍ତୁ।
ଦେଖନ୍ତୁ, ସରକାର
ସେ ଆପଣମାନଙ୍କ ପାଖରେ ଭରସା ପାଉନାହିଁ ତାର।
ଆମର ଯଦି ଗୋଟେ ପାଖରେ 5 ହେକ୍ଟର ଜମି ଅଛି, ସେ ଯଦି ଇନ୍ଦ୍ରକୁ ଆଶ୍ରା କରିକିରି ତାର ଜମି ଚାଷ ପାଇଁ ରହିବ, ନିଶ୍ଚିତ ଭାବରେ ଏ ଅସୁବିଧା ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବରେ ଯଦି ଏଇ ସ୍ଥିର ସରକାର ତାକୁ ଗୋଟେ ଜଳସେଚନ ବ୍ୟବସ୍ଥା ହେଇଥାନ୍ତା, ଜଳସେଚନ ଯଦି ବି ଏସିଓଡ ଇରିଗେସନ ହେଇନପାରିଲା, କମ ସେ କମ ଲିଫ୍ଟ ଇରିଗେସନ ପଏଣ୍ଟ କି ସର୍ଫେସ୍ ରନ୍ ଅଫ୍ ପଏଣ୍ଟରେ ଯଦି ତାର ହେଇପାରିଥାନ୍ତା, ଚାଷକୁ ସେ ନିଶ୍ଚିତ ଭାବରେ ଦ୍ୱିଗୁଣିତ କରିପାରିଥାନ୍ତା। କିନ୍ତୁ ସେ କନଫିଡେନ୍ସଟା ଏଇ ବିଜୁ ଜନତା ଦଳର ସରକାର ଉପରେ ତାର ନାହିଁ। ତ ସେଥିପାଇଁ ଆଜି ଚାଷୀର ଏ ଅବସ୍ଥା।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ସେଠି ମଧ୍ୟ ଚାଷୀ ଏମିତି ଏକ ସଙ୍କଟ ଦେଇକି ଗତି କରୁଛି, ଏମିତି ପରିସ୍ଥିତିକୁ ସାମ୍ନା କରୁଛି। ଏପର୍ଯ୍ୟନ୍ତ ମଧ୍ୟ ବ୍ୟାଙ୍କିଂ ସେବା ସବୁ ଗାଁରେ ପହଞ୍ଚି ପାରିନାହିଁ। ତେଣୁ ଋଣଗ୍ରସ୍ତ ହେଉଛି ଚାଷୀ ଏବଂ ସେ ସାହୁକାରଠୁ ବା ମହାଜନଠାରୁ ଋଣ ଆଣୁଛି ବା ଟଙ୍କା ଆଣୁଛି ଏବଂ ସୁଝି ନପାରୁଛି, ଯେହେତୁ ଅତ୍ୟଧିକ ସୁଧ ଦେବାକୁ ପଡୁଛି।
ନିଶ୍ଚିତ।
ଏବଂ ପରିସ୍ଥିତିର
ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ ହେଇଗଲାଣି। ୟା ପାଇଁ ଯାହା ମୁଁ କହୁଥିଲି, ଦେଖନ୍ତୁ, ଆଜି 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ସାଂଘାତିକ ପରିସ୍ଥିତି, ମାନେ ଖାସ କରି ୱେଷ୍ଟର୍ଣ୍ଣ ବର୍ଷା ଅଭାବ, ଖାସ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ବହୁତ ସାଂଘାତିକ ପରିସ୍ଥିତି।
ବର୍ଷା ଏବଂ ସେଇଠି ଫୋକସ୍ ଆମକୁ କରିବାର ଆବଶ୍ୟକତା ରହୁଛି, ଯୋଉଠି ଆମର ଭାତ ହାଣ୍ଡି।
ବହୁତ ଜିଲ୍ଲାରେ ବହୁତ ବହୁତ ସାଂଘାତିକ ପରିସ୍ଥିତି ହେଲାଣି। ମୋର କହିବା ମାନେ ହେଉଛି, ଗ୍ଲୋବାଲ ୱାର୍ମିଂ ପାଇଁ ବର୍ତ୍ତମାନ ଆଉ ଯୋଉ ମୌସୁମୀ ବର୍ଷାଟା ହଉଥିଲା, ସେ ବର୍ଷାଟା ହଉନି। କେବଳ ଗୋଟେ ଲୋ ପ୍ରେସର ହେଲେ ହିଁ ବର୍ଷା ହଉଛି। ତାର ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର କଥା। ଯେମିତି ଆମର ଅଞ୍ଚଳର କଥା ମୁଁ କହୁଛି, ଆମର ଅଞ୍ଚଳରେ ଲୋକ ପ୍ରାୟ ବଡ଼ ଧାନ କରନ୍ତି, ତାର ମିଆଦି ହେଉଛି 120ରୁ 150 ଦିନ।
ନାଇଁ, ବର୍ତ୍ତମାନର ପ୍ରାଥମିକତା କ'ଣ ହେବା ଦରକାର ଯେ ପ୍ରକୃତରେ ଚାଷୀର ଜୀବନ ରକ୍ଷା ନା ପ୍ରକୃତରେ ଫସଲ ରକ୍ଷା?
ନାଇଁ, ଦେଖନ୍ତୁ, ସରକାର ପାଖରେ ବର୍ତ୍ତମାନ କିଛି ତ ବ୍ୟବସ୍ଥା ନାହିଁ, କିନ୍ତୁ ଫ୍ୟୁଚର ପ୍ଲାନିଂ ପାଇଁ ସରକାର ଚାଷୀଙ୍କୁ ପ୍ରମୋଟ କରିବା କଥା। ବହୁତ ଗୁଡ଼ା କ୍ଷେତ୍ରରେ ପ୍ରମୋଟ କେବଳ ସରକାର କ'ଣ କରୁଛନ୍ତି, ଏଠୁ ଯୋଉ ସିଡ୍ସ ଯାଉଛି ସେଟା ବି ଡୁପ୍ଲିକେଟ। ତ ସରକାର ବର୍ତ୍ତମାନ ଗୋଟେ ଇଏ ଭିଜନ ନେଇକରି, ଚାଷୀଙ୍କ ପାଇଁ ଗୋଟେ ଭିଜନ ନେଇକରି ଗୋଟେ ଆପଣ ଯେମିତି ମୁଁ ଯାହା କହୁଥିଲି ଯେ ଆମର ଆଡ଼େ ବଡ଼ ଧାନ ଚାଷ ହୁଏ, ସରକାର ଚାଷୀଙ୍କୁ ପ୍ରମୋଟ କରନ୍ତୁ। ବର୍ତ୍ତମାନ ଆଜି ବି ଏବେ ବି ସମୟ ଅଛି, ଯଦି ସରକାର ଏବେ ବି କମ ସମୟରେ ଯୋଉ ଚାଷ ହୁଏ ଛୋଟ ଧାନ, ଯାହାକୁ ଆମେ ସ୍ୱର୍ଣ୍ଣା ଧାନ କହୁ କି ବିଭିନ୍ନ କିସମର ଧାନ ଅଛି, ଛୋଟ ଧାନ ଯୋଉଟା, ତ ଯୋଉ ଛୋଟ ଧାନ ଅଛି, ଛୋଟ ଧାନକୁ ବର୍ତ୍ତମାନ ବି ଯଦି ଆମେ ଚାଷୀକୁ ବିହନ ଯୋଗାଇବା, ତାହେଲେ ମଧ୍ୟ କିଛି ବ୍ୟବସ୍ଥା ବର୍ତ୍ତମାନ ହେବ।
ନାଇଁ, ଏ ଟ୍ରେଣ୍ଡ ବର୍ତ୍ତମାନ ଯଦି ସପ୍ତାହକ ମଧ୍ୟରେ 3 ଜଣ ଚାଷୀ ଆତ୍ମହତ୍ୟା କରୁଥିବାର ଅଭିଯୋଗ ଆସିଲାଣି, ଏ ଟ୍ରେଣ୍ଡ ଯଦି ଆଗକୁ ବଢିବ, ସ୍ଥିତି ତ ଆହୁରି ସଙ୍ଗୀନ ବି ହେବ।
ସ୍ଥିତି ନିହାତି। ମୁଁ ସରୋଜ ବାବୁ ଯୋଉ କଥା କହୁଥିଲେ, ଆମର ଚାଷୀ ନେତା ସରୋଜ ବାବୁ ଯାହା କହୁଥିଲେ, ମୁଁ 100% ତାଙ୍କର କଥାରେ ଏକମତ ଯେ ସରକାର ବର୍ତ୍ତମାନ ପାର୍ଲାମେଣ୍ଟରେ ହଉ କିମ୍ବା ବିଧାନସଭାରେ ହଉ, ସ୍ୱତନ୍ତ୍ର ଅଧିବେଶନ ଗୋଟେ ଚାଷୀ ପାଇଁ ବସାଇବାର ଆବଶ୍ୟକତା ଅଛି ଆଜି ଓଡ଼ିଶାରେ।
ଯଦି ବର୍ଷା ନହେଲା। ଏ ଦାବି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କରିବେ କି ବିଧାନସଭାରେ ଏ ବାବଦରେ ସ୍ୱତନ୍ତ୍ର ଭାବରେ ଡିସ୍କସନ ବା ଡିବେଟ୍ ହଉ?
ବିଲକୁଲ ନିଶ୍ଚିତ ରୂପରେ ଆମେ ପ୍ରସ୍ତାବ ଦେବୁ ଯେ ୟା ବିଷୟରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ହଉ, ମାନ୍ୟବର ବାଚସ୍ପତିଙ୍କର ଆମେ ଦୃଷ୍ଟି ଆକର୍ଷଣ କରିବୁ।
ବିଲକୁଲ ଆମେ ଦେବୁ। ନିଶ୍ଚିତ ଭାବେ।
ବିଭିନ୍ନ ଦେଖନ୍ତୁ, ଆଜି ଚାଷୀ 2004ରେ ସରକାର ଘୋଷଣା କରିଥିଲେ ଯେ ଆମେ 35 ଲକ୍ଷ ହେକ୍ଟର ଜମିକୁ ପାଣି ଦେବୁ।
ଜମିକୁ ପାଣି ଯୋଗାଇବୁ।
ସରକାର କ'ଣ ପୂରଣ କଲେ?
ନାଇଁ, ଏମିତି ଏକ ପରିସ୍ଥିତି ବିରୋଧୀଙ୍କ ତରଫରୁ ତିଆରି କରାଯିବ କି?
2000 ଆପଣ ଆସନ୍ତୁ, ପରବର୍ତ୍ତୀ ସମୟକୁ ଆସନ୍ତୁ। 2009ରେ ସରକାର ଘୋଷଣା କଲେ ଯେ ଆମେ ମାଗଣାରେ ଚାଷୀଙ୍କୁ ବିଜୁଳି ଦେବୁ, ସରକାର ଦେଇନାହାନ୍ତି। ଯାହା ଆମର ଚାଷୀ ନେତା କହୁଥିଲେ ସରୋଜ ବାବୁ, ମୁଁ ସମ୍ପୂର୍ଣ୍ଣ ରୂପରେ ଏକମତ। ଏଇ ସରକାରର ଗର୍ବ ଯେ ଆମେ 112, ଆମେ 117, ଲୋକଙ୍କର ଜନମତ ଆମ ଆଡ଼େ ଅଛି, ସବୁ ଜିନିଷ ଠିକ ଚାଲିଛି।
ନାଇଁ, କିନ୍ତୁ
ଏଇ ଗର୍ବ ଯୋଉ ଦିନ ପର୍ଯ୍ୟନ୍ତ ସରକାରର ଲୋକ ଯେତେବେଳେ ପାୱାର ପାଏ ସେତେବେଳେ ନମ୍ର ହେଇଯାଏ, କିନ୍ତୁ ଏଇ ସରକାର ଗୋଟେ ଓଲଟା।
ନାଇଁ, ଆପଣ କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆପଣ ସରକାରଙ୍କୁ ସମାଲୋଚନା କରିବା ପାଇଁ ହୁଏତ ଏକ ପ୍ଲାଟଫର୍ମ ପାଇଲେ ଆଜି ଡିବେଟ୍ରେ, କିନ୍ତୁ ଆପଣ ସେମିତି ଏକ ପ୍ଲାଟଫର୍ମରେ କାହିଁକି ଚାଷୀ ସମସ୍ୟାର ସମାଧାନ କେମିତି ହେବ, ସେମିତି ଏକ ପ୍ଲାଟଫର୍ମ ଆପଣ ପାଉଛନ୍ତି ବିଧାନସଭାରେ, କାହିଁକି ସରକାରଙ୍କୁ ଘେରୁନାହାନ୍ତି ଯେ ନାହିଁ, ଆମର ଏକ ସ୍ୱତନ୍ତ୍ର ଭାବରେ ଏ ବାବଦରେ ଆଲୋଚନା କରାଯିବ, ଚାଷୀ ଏ ରାଜ୍ୟରେ ସଙ୍କଟ ଦେଇକି ଗତି କରୁଛି ଏବଂ ତାର ପ୍ରଭାବ ସିଧାସଳଖ ଆମ ଉପରେ ପଡ଼ିବ।
ନା, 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 ଆମେ ଆମେ ସରକାର ସାଙ୍ଗରେ ଅଛୁ, ଚାଷୀଙ୍କର ସମସ୍ୟା ନେଇକରି ବାରମ୍ବାର ଆଜି ନାହିଁ, ଆଜି ନାହିଁ, ଏଇ ଗୃହ ଆରମ୍ଭ ହେଲା ଦିନଠୁ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ ଆମେ ବାରମ୍ବାର କରୁଛୁ ଯେ ଚାଷୀ ସମସ୍ୟା ଉପରେ ଗୋଟେ ବିଶେଷ ଆଲୋଚନା ହଉ ଏବଂ ତାଙ୍କ ପାଇଁ ଗୋଟେ ଠୋସ୍ କଦମ ଦିଆ ହଉ।
ଏବଂ ଯୋଉ ପ୍ରସ୍ତାବକୁ ଆପଣ ସରୋଜ ଯୋଉ ପ୍ରସ୍ତାବ ଦେଲେ, ୟା ଉପରେ ଆପଣ ଆଗାମୀ ଦିନରେ ଆଡ୍ରେସ୍ କରିବେ ଏ ବାବଦରେ।
ନିଶ୍ଚିତ ରୂପରେ ସେ ପ୍ରସ୍ତାବ ସହିତ ଆମେ ସହମତ। ଏବଂ ଆପଣ ଯାହା ମୁଁ କହୁଥିଲି, ଆପଣ ଦେଖନ୍ତୁ, ସରକାର 2009ରେ କହିଲେ ଚାଷୀଙ୍କୁ ଆମେ ମାଗଣାରେ ବିଜୁଳି ଦେବୁ, ସରକାର ଦେଲେନି। ଆଜି କଣ ପରିସ୍ଥିତି? ଯଦି ଲିଫ୍ଟ ପଏଣ୍ଟ ଗୁଡାକ ଥାନ୍ତା, ଆଜି ଯେତେ ବି ଲିଫ୍ଟ ପଏଣ୍ଟ ଓଡ଼ିଶାରେ ଅଛି, ପ୍ରଥମେ ଯାଇକରି ବିଜୁଳି କାଟି ଦଉଛନ୍ତି, ଠିକ ସମୟରେ ବିଜୁଳି କଟା ହଉଛି, ଇଣ୍ଟେନ୍ସନାଲି ବିଜୁଳି କଟା ହଉଛି। କଣ ପାଇଁ? ଯେ ତମେ ଚାଷୀଙ୍କ ଠାରୁ ଖଜଣା ଆଦାୟ କରିବ।
ଶ୍ରୀଯୁକ୍ତ ସରୋଜ, ଯୋଉ କଥା ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ କହୁଛନ୍ତି ଯେ ପ୍ରକୃତରେ ପ୍ରକୃତି ତ ବା ମୌସୁମୀ ତ ଧୋକା ଦେଇ ଦଉଛି, କିନ୍ତୁ ସରକାର ମଧ୍ୟ ଧୋକା ଦଉଛନ୍ତି।
ଏ ସରକାର ମଧ୍ୟ ଧୋକା ଦଉଛନ୍ତି, ମୌସୁମୀ ସହିତ ସରକାର ମଧ୍ୟ ଧୋକା ଦଉଛନ୍ତି।
ସରକାର ମଧ୍ୟ ଧୋକା ଦଉଛନ୍ତି।
ଏବଂ ଏବଂ
ଆଶ୍ଚର୍ଯ୍ୟର କଥା।
ଆପଣ
ପ୍ରାଥମିକତା କ'ଣ ହେବା ଦରକାର? ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରାୟୋରିଟି କ'ଣ ହେବା ଦରକାର? ଫସଲ ରକ୍ଷା ନା ଚାଷୀର ଜୀବନ ରକ୍ଷା? କୋଉଟା ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସୁଦ୍ଧା?
ପ୍ରଥମେ ଚାଷୀର ଜୀବନ ରକ୍ଷା କରିବା।
ଶ୍ରୀଯୁକ୍ତ ସରୋଜ।
ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ତେଣୁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାର ନିରାକରଣ ପାଇଁ ଚେଷ୍ଟା ହେବା ଦରକାର। କିନ୍ତୁ ମୂଳ କଥାଟି ହେଉଛି ଯେ ଏ ବର୍ଷ ଜଳ ସଙ୍କଟ ଏଇ ସ୍ଥିତିକୁ ପହଞ୍ଚିଛି ଯେ ବନ୍ଧ କଟା, ପୋଖରୀ ଗୁଡ଼ାକରେ ପାଣି ନାହିଁ, ମହାନଦୀରେ ଆଜି ପାଣି ନାହିଁ, ହୀରାକୁଦ ନଦୀବନ୍ଧରେ ପାଣି ନାହିଁ, ଆପଣଙ୍କର ବରଗଡ଼ କେନାଲ ଏବଂ ଶାସନ କେନାଲରେ ପାଣି ତଳକୁ ପହଞ୍ଚୁ ନାହିଁ। ଏଇ ଯେଉଁ ସ୍ଥିତି ଏବଂ ମେଗା ଲିଫ୍ଟ ଯେଉଁ କରାଗଲା, ମେଗା ଲିଫ୍ଟ ଗୁଡ଼ାକ ଜଳ ସଂରକ୍ଷଣ କରାଗଲାନି, ମେଗା ଲିଫ୍ଟ କେବଳ ମାନେ ଏଷ୍ଟାବ୍ଲିଶ କରିଦିଆଗଲା। ଲିଫ୍ଟ ପଏଣ୍ଟ ଯଦି ଆପଣ ଦେଖିବେ ଅଚଳ ହେଇକି ରହିଛି। ଏଭଳିଆ ପରିସ୍ଥିତିରେ ଯେଉଁଠି ବି ଯେତିକି ବି ପାଣି ଦିଆଯାଇପାରିବ ତା ପାଇଁ ବ୍ୟବସ୍ଥା ହେବା ଦରକାର। ଏବଂ ଯେଉଁ କଥାଟା ଉଠୁଥିଲେ, ବନ୍ଧୁ କହୁଥିଲେ ଯେ ସର୍ଟ ଡ୍ୟୁରେସନ୍ ପେଡ଼ି ପାଇଁ ଯୋଜନା ହେବା ଦରକାର। ଏବଂ ଏଇଟା ତ ହେଉଛି ମାନେ ପ୍ରାଥମିକତା ବର୍ତ୍ତମାନ ପାଇଁ। ଏବଂ ତା ସହିତ ସରକାର ସିଧାସିଧି ଘୋଷଣା କରିବା ଦରକାର ଯେ ଏଇ ଜିଲ୍ଲା ଗୁଡ଼ାକରେ ଆଉ ଚାଷ ହେଇପାରିବ ନାହିଁ, ଏ ଜିଲ୍ଲା ଗୁଡ଼ାକ ପାଇଁ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ହେବା ଦରକାର। ଏବଂ ମରୁଡ଼ି ଆଶଙ୍କା ଯେଉଁ ମାନେ ଖାଲି କଲେ ହେବନି, ମରୁଡ଼ି ପାଇଁ କ'ଣ କ'ଣ ସରକାର କରିବେ, ତାଙ୍କର ପଦକ୍ଷେପ ଗୁଡ଼ାକ କ'ଣ, ଯେଉଁଟା ଲୋକଙ୍କ ଭିତରେ ଆସ୍ଥା ତିଆରି କରିବ, ଲୋକଙ୍କ ଭିତରେ ବିଶ୍ୱାସ ତିଆରି କରିବ, ସେ ଗୋଟେ ମୂଳ କଥା। ଆଉ ଗୋଟେ ଯୋଉ କଥା ଉଠୁଛି, ଜଳବାୟୁ ପରିବର୍ତ୍ତନର ଯୁଗରେ ଗୋଟେ ଭଲ ବୀମା ନୀତି, ବୀମା ନୀତି।
ନା, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏହା ସହିତ ସରୋଜ, ଯେ ଲକ୍ଷ୍ୟ ସ୍ୱଳ୍ପ ମିଆଦୀ ହେଉଛି, ପ୍ରକୃତରେ ସ୍ଥାୟୀ ପ୍ରତିକାର କଥା ଏପର୍ଯ୍ୟନ୍ତ ଆମେ ଚିନ୍ତା କରିପାରିଲେନି।
ସେଇ କଥା ଉଠୁଛି ଯେ ମାନେ ସ୍ଥାୟୀ ପ୍ରତିକାର ପାଇଁ ଯେଉଁ କଥା ଉଠିଥିଲା ଯେ ଚାଷୀଙ୍କର ଆୟ ବଢ଼ାଇବା ଦରକାର, ଜଳସେଚନ ହେବା ଦରକାର, ଆପଣଙ୍କର ଅଣଆନୁଷ୍ଠାନିକ ଋଣ ଯେଉଁ ପାଉଛନ୍ତି ତା ପାଇଁ ଯେଉଁ ସୁଧ ରହିଛି ତା ଉପରେ କେମିତି କଟକଣା ଲଗାଯିବ, ସାହୁକାରମାନଙ୍କ ଉପରେ କେମିତି କଟକଣା ଲଗାଯିବ, ତାପରେ ଗୋଟେ ଭଲ ବୀମା ନୀତି, ତାପରେ ଗୋଟେ ଭଲ ରିଲିଫ ନୀତି, ଏଗୁଡ଼ାକ ଅନେକ ନୀତିଗତ କଥା ରହିଛି ଏବଂ ଅନେକ ଇନଫ୍ରାଷ୍ଟ୍ରକ୍ଚରାଲ କଥା ରହିଛି।
ଏ ପ୍ରସ୍ତାବ ତ କେବଳ ଚାଷୀ ନେତା ସରୋଜ ହିଁ ଦିଅନ୍ତି। ଏ ପ୍ରସ୍ତାବ କେବଳ ଚାଷୀ ନେତା ସରୋଜ ବା ଅକ୍ଷୟ କୁମାର ବା ଶେଷଦେବ ନନ୍ଦ ଦିଅନ୍ତି, କିନ୍ତୁ ପ୍ରକୃତରେ ଏ ପ୍ରସ୍ତାବ ବିରୋଧୀ ଦଳ ପକ୍ଷରୁ କାହିଁକି ଦିଆଯାଉନି?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ-
ଆପଣ କେବଳ ସରକାରଙ୍କୁ ଟାର୍ଗେଟ କରିବା ଶିଖିଛନ୍ତି।
ନାଇଁ, ଦେଖନ୍ତୁ, ଏଥିରେ ସମସ୍ୟାର ଦୁଇଟା, ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି, ଗୋଟେ ସର୍ଟ ଟର୍ମ ଷ୍ଟ୍ରାଟେଜି ହେବା ଦରକାର।
ସମସ୍ୟାକୁ ଟାର୍ଗେଟ କରିବା ପର୍ଯ୍ୟନ୍ତ ଶିଖିଲେନି।
ସର୍ଟ ଟର୍ମ ଷ୍ଟ୍ରାଟେଜିରେ ତୁରନ୍ତ ଏବେ ଆମେ ତାଙ୍କୁ ଯେଉଁ ହେଇଛି ଯେ ତାଙ୍କର ଓଡ଼ିଶା ରିଲିଫ କୋଡ୍ ଅନୁସାରେ ଯାହା ଯାହା ବ୍ୟବସ୍ଥା ଅଛି, କାହିଁକିନା ଡ୍ରଟ୍ ଲାଇକ୍ ସିଚୁଏସନ୍ ହେଲାଣି, ସେ ଓଡ଼ିଶା ରିଲିଫ କୋଡ୍କୁ ଫଲୋ ଅପ୍ କରିକିରି ତାଙ୍କର ବ୍ୟବସ୍ଥାକୁ ନେବା କଥା। ଦ୍ୱିତୀୟ କଥା ହେଲା ଯେ ସର୍ଟ କମ୍ ରେନଫଲ୍ରେ କେଉଁ କେଉଁ ଆପଣଙ୍କର ପେଡି ହଉ, ପଲସେସ୍ ହଉ ହେଇପାରିବ, ତା ଉପରେ ଧ୍ୟାନ ଦେବା କଥା। ତାପରେ ଇନ୍ସୁରାନ୍ସ ପଲିସିକୁ କଡ଼ାକଡ଼ି ଭାବରେ ଯେଉଁ ଇନ୍ସୁରାନ୍ସ କରିବେ ତାପରେ କେମିତି ପାଇବେ ତାର ଚିନ୍ତା କରିବା କଥା।
ଏ ସବୁ ପ୍ରସ୍ତାବ ଆପଣ ଦେବେ, ସରକାର ପ୍ରସ୍ତାବକୁ କାର୍ଯ୍ୟକାରୀ କରିବେ ନାହିଁ।
ତ ଦେଖନ୍ତୁ ନା, ଆମେ ତ ବିରୋଧୀ ଦଳରେ ଅଛୁ, ଆମେ ନିଶ୍ଚିତ ଭାବରେ ଏସବୁ ପ୍ରସ୍ତାବ ଦେବୁ। ପ୍ରସ୍ତାବ ଦେଲା ପରେ ସରକାର ନାଇଁ, ଆମେ ଦୋଷ ଛଡ଼ଉନୁ।
ଆପଣ ଦୋଷ ଛଡ଼େଇଦେଲେ, ଆପଣ ବିରୋଧୀ ଦଳରେ ଅଛନ୍ତି।
ନିଶ୍ଚିତ ଭାବରେ ଏଇ ପ୍ରସ୍ତାବ ଗୁଡ଼ା ସରକାର ଯଦି ମାନିବେ, ସର୍ଟ ଟର୍ମ ଗଲା, ଲଙ୍ଗ ଟର୍ମ ପଲିସିରେ
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଅତି ସଂକ୍ଷେପରେ ଆପଣଙ୍କ ପ୍ରସ୍ତାବ କ'ଣ ସରକାରଙ୍କ ପାଇଁ?
ବିଭୂତି ବାବୁ, ମୁଁ ଦେଖୁଥିଲି ଆପଣ ବାରମ୍ବାର ଯୋଉ ପ୍ରଶ୍ନଟା କରୁଛନ୍ତି ଯେ ଆମର କାମ ହଉଛି ଖାଲି ବିରୋଧ କରିବା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। କାଲି ବିଧାନସଭାରେ ଯେତେବେଳେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରଶ୍ନ ହଉଥିଲା, ଏଇ ସରକାରକୁ ତାଙ୍କର ଦଳର ନେତା ଘେରୁଥିଲେ ଯେ ବର୍ତ୍ତମାନ ଯୋଉ ଚେକ୍ ଡ୍ୟାମ ଗୁଡାକ ହେଇଛି, ସେ ଚେକ୍ ଡ୍ୟାମରେ ପାଣି ନାହିଁ।
ଆପଣ ଆସନ୍ତା ଦିନରେ ଦେଖିବା କଥା ଯେ ସରକାରଙ୍କ ପାଇଁ ବିରୋଧୀ କ'ଣ ପ୍ରସ୍ତାବ ଦଉଛନ୍ତି ଏବଂ ୟା ବାବଦରେ ଗୋଟେ ସ୍ଥାୟୀ ପ୍ରତିକାର କଥା ଚିନ୍ତା କରାଯିବା ଦରକାର।
କାହିଁ ନା କାହିଁ କହିଁ ନା କାହିଁ ଏ
ଲକ୍ଷ୍ୟ ସ୍ୱଳ୍ପ ମିଆଦୀ ନ ହେବା ଦରକାର ଏବଂ ସ୍ଥାୟୀ ପ୍ରତିକାର ଆସିବା ନିହାତି ଜରୁରୀ। ଚାଷୀ ଯେଉଁଭଳି ଭାବରେ ଭରସା ଏବଂ ବିଶ୍ୱାସର ସଙ୍କଟ ଦେଇକି ଗତି କରୁଛି, ଭବିଷ୍ୟତରେ ଚାଷୀକୁ କେମିତି ଆତ୍ମବିଶ୍ୱାସ ସୃଷ୍ଟି କରାଯାଇପାରିବ ସେ ବାବଦରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବା ସମୟ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଏବଂ ଶ୍ରୀଯୁକ୍ତ ସରୋଜ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।